A1 ସ୍ଥାନରେ ଡେଲାଙ୍ଗ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଛାତ୍ର ଓ ଜଣେ ଛାତ୍ରୀ। ପରିବାର ମୁହଁରେ ଖେଳିଯାଇଛି ଖୁସିର ଲହର। ଛାତ୍ର ଆଇଆଇଟି ଇଞ୍ଜିନିୟର ହେବାକୁ କହିଥିବା ବେଳେ ଛାତ୍ରୀ କହିଲେ, ମୁଁ ହେବି ଡାକ୍ତର। ତେବେ ଚଳିତ ବର୍ଷ 2025 ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ସେଥିରେ A1 ସ୍ଥାନରେ ଅଛନ୍ତି ଡେଲାଙ୍ଗ ସରସ୍ଵତୀ ବିଦ୍ୟା ମନ୍ଦିରର ଜଣେ ଛାତ୍ର ଆଉ ଜଣେ ଛାତ୍ରୀ। ଶ୍ରୀମାନ ସାତ୍ତ୍ୱିକ 546 ମାର୍କ ରଖି A1 ସ୍ଥାନରେ ରହି ଡେଲାଙ୍ଗ ପାଇଁ ଗୌରବ ଆଣିଥିବା ବେଳେ ପରିବାର ମୁହଁରେ ଖେଳିଯାଇଛି ଖୁସିର ଲହର। ବାପା ସୂର୍ଯ୍ୟ ନାରାୟଣ ସେଠୀ ଖେଲୌରା ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ଯୁକ୍ତ ଦୁଇରେ ବିଜ୍ଞାନରେ ପାଠ ପଢ଼ି ଜଣେ ଆଇଆଇଟି ଇଞ୍ଜିନିୟର ହେବେ ବୋଲି ପ୍ରକାଶ କରିଛନ୍ତି ଛାତ୍ର ଶ୍ରୀମାନ ସାତ୍ତ୍ୱିକ।
ମୁଁ +2 ସାଇନ୍ସ, +2ରେ ସାଇନ୍ସ ନେଇକି ଆଇଆଇଟି ଦେବାକୁ ଚାହୁଁଛି ଓ ଇଞ୍ଜିନିୟର ହେବାକୁ ଚାହୁଁଛି।
କାହାର ଆଶୀର୍ବାଦ ରହିଛି ପଛର ସଫଳତାର ପାଇଁ? କାହାର ଆଶୀର୍ବାଦ ରହିଛି?
ଏହି ସଫଳତା ପାଇଁ ମୋର ବାପା ମା, ସ୍କୁଲର ଗୁରୁଜୀ ଗୁରୁମା, ଟ୍ୟୁସନ୍ ଟିଚର୍ ସମସ୍ତଙ୍କର ଆଶୀର୍ବାଦ ରହିଛି।
ନିଶ୍ଚିତ ଭାବରେ ମୁଁ ଖୁବ୍ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ, କାରଣ ମୋର ସାନ ପୁଅ ଶ୍ରୀମାନ ସାତ୍ୱିକ, ଯିଏ ଏଇଥର ମାଟ୍ରିକ ପରୀକ୍ଷା ଦେଇଥିଲା, ତା ପୂର୍ବରୁ ମଧ୍ୟ ସେ ପ୍ରତ୍ୟେକ ପରୀକ୍ଷାରେ ସଫଳତାର ସହିତ ପାସ୍ କରିଥିଲା। ସେ ବୃତ୍ତି ପରୀକ୍ଷା ହେଉ, NRTS ହେଉ, ପ୍ରତ୍ୟେକ ପରୀକ୍ଷାରେ। ଏଥର ମଧ୍ୟ ସେ 91% ନମ୍ବର ରଖି ଡେଲାଙ୍ଗ ବ୍ଲକରେ ଯେଉଁ 5 ଜଣ ପିଲା ଆମର A1 ହେଇଛନ୍ତି, ତା ମଧ୍ୟରେ ସେ ଗୋଟେ ଏକ ବିଶେଷ ସ୍ଥାନ ଅଂଶଗ୍ରହଣ କରିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଗର୍ବିତ। ତା ସହିତ ଆଗାମୀ ଦିନରେ ସେ କିଭଳି ଜଣେ ଭଲ ଛାତ୍ର ହେବା ସହିତ ଜଣେ ଭଲ ମଣିଷ ହେଉ ଏବଂ ବଡ଼ ମଣିଷ ହେଉ, ଏହା ହିଁ ମୋର ଲକ୍ଷ୍ୟ ଏବଂ ତା ଆଶୀର୍ବାଦ ରହିଛି। ପିଲାଟି ଯେମିତି ଗୋଟେ ଭଲ ମଣିଷ ହେବା ଦରକାର, ସମାଜର ଏବଂ ରାଷ୍ଟ୍ର ସେବାରେ ନିଜକୁ ଯୋଡ଼ିବା ଦରକାର।
ସେହିଭଳି 555 ମାର୍କ ରଖି A1 ସ୍ଥାନ ଅଧିକାର କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ମଧୁସ୍ମିତା ରାଉତ। ତାଙ୍କ ସଫଳତା ପଛରେ ସେ ପରିବାର ସହ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଥିବା ବେଳେ ସେ ଭବିଷ୍ୟତରେ ଜଣେ ଡାକ୍ତର ହେବେ ବୋଲି କହିଛନ୍ତି ମଧୁସ୍ମିତା।
ଇଏ ସଫଳତା ପଛରେ କାହାର ହାତ ରହିଛି?
ମୋ ସଫଳତା ପଛରେ ମୋ ବାପା ମା ଏବଂ ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର ହାତ ରହିଛି।
କେତେ ସମୟ ପରିଶ୍ରମ କରିଛନ୍ତି?
ମୁଁ ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରେ।
କାହାକୁ ଧନ୍ୟବାଦ ଦେବେ?
ବାପା ମା ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ମୋର ଟ୍ୟୁସନ୍ ଟିଚର୍, ଏମାନଙ୍କୁ ମୁଁ ମୋର ଶ୍ରେୟର ଦେବାକୁ ଚାହୁଁଛି।
ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି?
ଭବିଷ୍ୟତରେ ମୁଁ ଗୋଟେ ଡକ୍ଟର ହେବାକୁ ଆଶା ରଖିଛି।
ମା, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ମୋ ଝିଅ ପାଇଁକା। ସେ ଆଗକୁ ଟିକେ ଭଲ ନାଁ କଲେ ଆହୁରି ଖୁସି ହେବି। ଏବେ ତ ଜଷ୍ଟ ଏତିକି ଖୁସି। ମୁଁ ଚାହୁଁଛି ସେ ତାଙ୍କ ଗାଁର, ତାଙ୍କ ଏ ଅଞ୍ଚଳର କିଛି କାମ କରି, ସମାଜର ଉନ୍ନତି କରି କିଛି କାମ କଲେ ମୁଁ ଖୁସି ହେବି। ମୋର ଏଇ ଗୋଟେ ଇଚ୍ଛା।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ରିପୋର୍ଟ, ସୂଚନା ମିଡିଆ।